112 ବିଧାନସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। 49 ନୂଆ ମୁହଁକୁ ମିଳିଛି ସୁଯୋଗ। ତାଲିକାରେ ଅଛନ୍ତି 8 ମହିଳା ପ୍ରାର୍ଥୀ। 17 ବିଧାୟକଙ୍କ ଉପରେ ପୁଣି ଭରସା କରିଛି ଦଳ। ବିଜେଡି ଛାଡ଼ି ଆସିଥିବା 8 ନେତାଙ୍କୁ ବିଜେପିର ଟିକେଟ୍। ଚାନ୍ଦବାଲିରୁ ଲଢ଼ିବେ ମନମୋହନ, ସମ୍ବଲପୁର ପୁଣି ମଇଦାନରେ ଜୟନାରାୟଣ, ଦିଗପହଣ୍ଡିରୁ ସିଦ୍ଧାନ୍ତ, କୋରେଇରୁ ପ୍ରାର୍ଥୀ ହୋଇଛନ୍ତି ଆକାଶ ଦାସ ନାୟକ। କଂଗ୍ରେସ ଜାରି କଲା ପ୍ରଥମ ପ୍ରାର୍ଥୀ ତାଲିକା। 8 ଲୋକସଭା ଏବଂ 47 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ବଲାଙ୍ଗୀର ଲୋକସଭା ଆସନରୁ ଲଢ଼ିବେ ଅଭିନେତା ମନୋଜ ମିଶ୍ର। ବିଧାନସଭା ପାଇଁ ନରସିଂହଙ୍କ ସ୍ଥାନରେ ପୁଅ ସମରେନ୍ଦ୍ରଙ୍କୁ ଟିକେଟ୍। ନୂଆପଡ଼ାରୁ ପ୍ରାର୍ଥୀ ହେଲେ ପିସିସି ସଭାପତି। ପାରଳାଖେମୁଣ୍ଡିରୁ ବିଜୟ ପଟ୍ଟନାୟକ, ନର୍ଲାରୁ ଭକ୍ତ ଦାସ, ଜୟପୁରରେ ରିପିଟ୍ ହେଲେ ତାରା ବାହିନୀପତି। ରାଜ୍ୟର 2 ଆଇଏଏସ୍ ଓ 6 ଆଇପିଏସ୍କୁ ନିର୍ବାଚନ ସଂକ୍ରାନ୍ତ କାର୍ଯ୍ୟରୁ ଦୂରେଇ ରଖିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ପୋଲିସ ଆଇଜି ଆଶିଷ ସିଂ, ଜଗତସିଂହପୁର ଓ କଟକ ଜିଲ୍ଲାପାଳଙ୍କୁ ବଦଳାଇବା ପାଇଁ ନିର୍ଦ୍ଦେଶ। ତାପମାତ୍ରା ସହିତ ବଢ଼ୁଛି ପ୍ରାର୍ଥୀଙ୍କ ପ୍ରଚାର ପାରା। ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ବଡ଼ଚଣାରେ ଅମର ଶତପଥୀଙ୍କ ସମର୍ଥନରେ ବିଶାଳ ମୋଟରସାଇକେଲ ରାଲି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବୈଜୟନ୍ତ, ସମ୍ବିତ, ଜୟନ୍ତ। ସୁନ୍ଦରଗଡ଼ରେ ଜନାର୍ଦ୍ଦନଙ୍କ କର୍ମୀ ସମ୍ମିଳନୀ। ଓଡ଼ିଶାର ପ୍ରଧାନ ମୁଖ୍ୟ ଆୟକର କମିଶନର ହେଲେ ମନୋରଞ୍ଜନ ପାଣିଗ୍ରାହୀ। ବିହାର, ଝାଡ଼ଖଣ୍ଡ ସହିତ ଓଡ଼ିଶା ଦାୟିତ୍ୱ କରିବେ ନିର୍ବାହ। ପୂର୍ବରୁ ପଶ୍ଚିମବଙ୍ଗ ଓ ସିକିମ୍ ଅତିରିକ୍ତ ଦାୟିତ୍ୱରେ ଥିଲେ।